Don't care. କିଏ କ'ଣ ଭାବିବ ନା ଭାବିବ କାହାରିକି ମୁଁ ଖାତିର କରେନି। ଦାମ୍ପତ୍ୟ ଜୀବନର ପ୍ରଥମ ପାହାଚ ଚଢୁ ଚଢୁ ମତେ ହିସାବ କରିବାକୁ ହବ ସୁରଜକୁ ବାହା ହେଇ ମୁଁ କେତେ ଠିକ କରିଛି, କେତେ ଭୁଲ କରିଛି।
ବୋହୂ, କିରେ, ଆଜି ପରା ସାବିତ୍ରୀ ବ୍ରତ, ତୁମ ଶାଢ଼ୀ ପିନ୍ଧି ମନ୍ଦିର ଯିବା କଥା।
ଫୁଟ ମାଇ ଫୁଟ। ଶାଢ଼ୀ? ତମେ କ'ଣ ଭାବୁଥିଲ ମୁଁ ଗୋଟେ ମୂର୍ଖ ଗାଉଁଲି ଝିଅ ଭଳି ଶାଢ଼ୀ ପିନ୍ଧିଥାନ୍ତି? ସାବିତ୍ରୀ ବ୍ରତ, ମୁଁ ଏ ବ୍ରତ କରିଦେଲେ ମୁଁ ସାବିତ୍ରୀ ହେଇଯିବି ନା ତମ ପୁଅ ସୁରଜ ସତ୍ୟବାନ ହେଇଯିବେ? ଆଉ ବାକି ରହିଲା ମନ୍ଦିର, ମୋ ଜୀବନରେ ମୁଁ କେବେ ମନ୍ଦିର ଯାଇଛି ନା ଆଜି ଯିବି?
ଏ ମା, ସେମିତି କହନି ମା। ଆରେ ଏଇଟା ହଉଛି ସବୁ ସ୍ତ୍ରୀ ଲୋକମାନଙ୍କର ବ୍ରତ। ଆରେ ଆଜି ଭଳି ଦିନରେ ସ୍ୱାମୀର ଶୁଭ ମନାସିବା ପାଇଁ ସବୁ ସ୍ତ୍ରୀମାନେ ମନ୍ଦିରରେ ବ୍ରତ କରନ୍ତି।
ଫୁଟ ମାଇ ଫୁଟ, ସେ ଟପିକ ବନ୍ଦ କର।
ବୋହୂ।
ମୁଁ ଏବେ କିଛି ଶୁଣିଲା ପରେ ନାହିଁ, ଏବେ ମୁଁ କ୍ଲବ ଯିବି।
ବୋହୂ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକି ନା କ୍ଲବରେ ମୋର ଅନେକ ବୟଫ୍ରେଣ୍ଡ ଅପେକ୍ଷା କରିଥିବେ।
ନାଇଁ ବୋହୂ, ଆଜି ଭଳି ଦିନ ତୁ କୁଆଡ଼େ ବାହାରକୁ ଯାଇପାରିବୁନି।
ଅଯଥାରେ ମତେ ଅଟକାଇବାକୁ ଚେଷ୍ଟା କରନ୍ତୁନି ମିଷ୍ଟର ଫାଦର ଇନ୍ ଲ, ଅସମ୍ମାନିତ ହେବେ।
ନାଇଁ ଶିଲନ, ମୋ ବାପାଙ୍କୁ ଅସମ୍ମାନିତ କରିବାର କୌଣସି ଅଧିକାର ତମର ନାହିଁ।
ଓ, ଆସିଗଲା ମିଷ୍ଟର ହଜବେଣ୍ଡ, କୁଆଡ଼େ ବାହାରିଲ?
ତମେ କ'ଣ ଜାଣିନ ଏଇଟା ମୋ ହସ୍ପିଟାଲ ଯିବା ସମୟ?
ମୁଁ କହୁଛି ତମେ ହସ୍ପିଟାଲ ଯାଇପାରିବନି।
ଶିଲନ!
କେତେ ସମୟ ମତେ ଦଉଛ? 24 ଘଣ୍ଟା ଭିତରେ କେତେ ଘଣ୍ଟା ମୋ ସହିତ ବିତଉଛ? ସବୁବେଳେ ସେଇ ହସ୍ପିଟାଲ ଆଉ patient. Tell me Suraj, tell me, patient ମାନେ ବଞ୍ଚିଲେ କ'ଣ ମୁଁ ବଞ୍ଚିବି?
ଶିଲନ, ତମେ ମୂର୍ଖ ନୁହଁ। ତମେ ଭଲ ଭାବେ ଜାଣିଛ ଡ୍ୟୁଟି is ଗଡ୍। ସବୁ କାମକୁ ପଛରେ ପକେଇ ପ୍ରଥମେ ଡ୍ୟୁଟି କରିବା ଦରକାର।
ଡ୍ୟୁଟି ଡ୍ୟୁଟି ହେଇ ତମର ଯଦି ପାଗଳାମି କରିବାର ଥିଲା, ମତେ ବାହା ନ ହୋଇ ସେ ଅଧା ପାଠ ହୋଇ ସ୍ୱାତିକି ବାହା ହେବାର ଉଚିତ ଥିଲା। ସ୍ୱାତି ଏ ଘରକୁ ବୋହୂ ହେଇ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ବି ସେଇଆ ଚାହୁଁଥିଲି ରେ ମା, କାରଣ ମୋ ଘରର ତ ଭାଗ୍ୟ ଖରାପ। ତା ନହେଲେ ମୋ ଘରର ଲକ୍ଷ୍ମୀକି ଆସୁଥିବା ଅପେକ୍ଷା କରିଥିଲା ବେଳେ ଲକ୍ଷ୍ମୀଟା ଅଧା ବାଟରୁ ବାଟ ଭାଙ୍ଗି ଚାଲିଗଲା।
What? ତାମାନେ ତମେ କହୁଛ ସ୍ୱାତି ଏ ଘରର ଲକ୍ଷ୍ମୀ ଠାକୁରାଣୀ ଆଉ ମୁଁ ହତଲକ୍ଷ୍ମୀ? ଅଲ୍ ରାଇଟ୍, ସ୍ୱାତି କି ଏ ଘରକୁ ଆଣିବା ପାଇଁ ବ୍ୟବସ୍ଥା କର, ମୁଁ ଆମ ଘରକୁ ଚାଲିଯିବି।
କଣ ହେଇଛି?
ମାମା!
ଏ କଣ ହେଇଛି?
ମାମା, ତମ ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା ମାମା।
ଶିଲନ!
ତମେ ମୋ ଲାଇଫଟାକୁ ସ୍ପଏଲ କରିଦେଲ। ବାରମ୍ବାର ମୁଁ କହୁଥିଲି ନା ସାମାନ୍ୟ ଗୋଟେ ଡକ୍ଟରକୁ ମୁଁ ମ୍ୟାରେଜ କରିବିନି ବୋଲି, ହେଲେ ତମର ଗୋଟାଏ ଜିଦ୍ ବାବାଙ୍କୁ ଖୁସି କରେଇବା। ବାବାଙ୍କୁ ଖୁସି କରେଇ କରେଇ ଆଜି ମତେ ଲୁହ ନଈରେ ଭାସିବାକୁ ପଡୁଛି ମାମା।
ସୁରଜ, କଣ ହେଇଛି? ମୋ ଝିଅ କାନ୍ଦୁଛି କାହିଁକି?
ନାଇଁ ନାଇଁ।
ସମୁଦି, ମୋ ଝିଅ ଆଖିରେ ଲୁହ କାହିଁକି?
ଆପଣଙ୍କ ଝିଅଟି କାନ୍ଦୁନି ଶାଶୁ ମହାଶୟା, କାନ୍ଦୁଛି ମୁଁ, କାନ୍ଦୁଛନ୍ତି ମୋ ବାପା, କାନ୍ଦୁଛି ମୋ ସାନ ଭାଇ ରୋହନ, ଆଉ କାନ୍ଦୁଛୁ ଆମେ ସାରା ପରିବାର।
କଣ କହିଲ ତମେ? କଣ କହିଲ? ଶାଶୁ ମହାଶୟା?
ଓ ସରି, ମଦର ଇନ୍ ଲ।
ଅଭଦ୍ର।
କଣ? ଆପଣଙ୍କ ଝିଅ ମୋ ବାପାଙ୍କୁ ଶ୍ୱଶୁର ମହାଶୟ, ଫାଦର ଇନ୍ ଲ କହି ଭଦ୍ରାମୀର ପରିଚୟ ଦଉଛି, ଆଉ ମୁଁ ଆପଣଙ୍କୁ ମଦର ଇନ୍ ଲ କହିଦେଇ ଅଭଦ୍ର ହେଇଗଲି?
ଏ ସୁରଜ, ତୁ ଟିକେ ଚୁପ୍ ହେଇଯା। ଆରେ ତୋ ଭଳି ପିଲା ମୋର ଏକଥା ଶୋଭା ପାଉନି।
ସବୁ ଦୋଷ ତମର ସମୁଦି, ଏ ସବୁ ଦୋଷ ମୁଁ ତମକୁ ଦେବି। ଆରେ ତମେ ତ ସ୍ୱାତିକି ବୋହୂ କରିବା କଥା, ବନ୍ଧୁକୁ କି କଥା ଦେଇଥିଲ ଯେ ମୋ ସିଲନକୁ ଏ ଘରକୁ ବୋହୂ କରି ଆଣିଲ? ତମେ କଣ ଜାଣିନ ମୋ ଝିଅ କେମିତି ରୁହେ, କଣ ଖାଏ, କେମିତିକା ଘରେ ସେ ରୁହେ?
ମାମା, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ଆଡଜଷ୍ଟ କରିପାରିବିନି। ଏମିତି ବାଜେ ଘରେ ଫାଲତୁ ଲୋକମାନଙ୍କ ସାଙ୍ଗରେ ମୁଁ ଅଣନିଶ୍ୱାସୀ ହେଇଗଲିଣି ମାମା। ମତେ ଆମ ଘରକୁ ନେଇ ଚାଲ, ଚାଲ।
ନାଇଁ ସିଲନ, ଘରକୁ ନୁହେଁ। କାଲିରେ ସୁରଜ ତତେ ନେଇକି ତା କ୍ୱାର୍ଟରରେ ରଖିବ। କୁହ ସୁରଜ, କାଲିରେ ମୋ ଝିଅକୁ ନେଇ ତମ ବାପ ଭାଇଙ୍କୁ ଛାଡ଼ି ତମେ କ୍ୱାର୍ଟରକୁ ଯିବ କି ନାହିଁ?
ବାহ ଆଣ୍ଟି ବାହ, ତମ ମୋର ଏଇ କେଇ ପଦ କଥା ଶୁଣି ମୋ ବାପ ଭାଇଙ୍କ ମନ ତ ପୁରି ଉଠିଥିବ, ଆଉ ମୋର ବି ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ରୋହନ!
ଶାଶୁମାନେ ଆସନ୍ତି ଝିଅ ଜ୍ୱାଇଁଙ୍କ ଉଜଡ଼ା ସଂସାରକୁ ସଜାଡ଼ି ଦବାକୁ, ହେଲେ ସେମାନଙ୍କ ସଜଡ଼ା ସଂସାରକୁ ଉଜାଡ଼ି ଦବାକୁ ନୁହେଁ।
ସମୁଦି, ତମ ସାନ ପୁଅ କଣ ମତେ ଉପଦେଶ ଦେଲାଣି?
ଉପଦେଶ ବୋଲି କାହିଁ ଭାବୁଛନ୍ତି? ଆପଣଙ୍କ ଝିଅର ଉଦ୍ଧତାମି ସହିବାର ସୀମା ଟପିଗଲାଣି। ସତ କହିବାକୁ ଗଲେ ଉପରକୁ ସୁନ୍ଦର ଦେଖାଯାଉଥିବା ଇଏ ଗୋଟେ ମହାକାଳ ଫଳ।
ଏ ଆରେ ବଡ ଲୋକଙ୍କ ମୁହଁରେ କଥାବାର୍ତ୍ତା କରୁଛୁ?
ମାର, ମାର ବାପା, ମାର ମତେ ମାର।
ରୋହନ!
ତଥାପି ମୋ ମୁହଁଟା ବନ୍ଦ ହବନି ବାପା। ଏଇବାରେ।
ଏଇମାନେ ମୋ ଭାଇକି ଆମଠାରୁ ଅଲଗା କରିଦେବାକୁ ବସିଛନ୍ତି। ଆମର ଗୋଟେ ଭାତ ହାଣ୍ଡିକି ଏମାନେ ଦିଟା କରିଦେବାକୁ ବସିଛନ୍ତି। ଆମ ଅଗଣା ମଝିରେ ଏମାନେ ପାଚେରୀ ଉଠେଇବାକୁ ବସିଛନ୍ତି। ଏ କଥା ମୁଁ କେମିତି ସହିବି ବାପା?
ଏ ରୋହନ,
କେମିତି ସହିବି ମୁଁ?
ତୁ ଗୋଟାଏ କଥା ମନେ ରଖିବୁ, ସୂର୍ଯ୍ୟଙ୍କର ଉଇଁବା ଦିଗଟା ବଦଳି ଯାଇପାରେ, ହେଲେ ତୋ ଭାଇ କେବେ ବଦଳିବନି। ସମୁଦ୍ରରୁ ଦିନେ ପାଣି ଶୁଖି ଯାଇପାରେ, ହେଲେ ତୋ ଭାଇ ତୋଠୁ କେବେ ଅଲଗା ହବନି। ଇଏ କହିପାରେ ଏ ଦୁନିଆରେ ତା ପାଇଁ ତା ସ୍ତ୍ରୀ ବଡ଼, ହେଲେ ମୁଁ କହିବି ମୋ ପାଇଁ ମୋ ଭାଇ ବଡ଼।
ମାମା, ମାମା, ସୁରଜ ତାଙ୍କ ଭାଇଙ୍କୁ ନେଇ ଏଠି ରୁହନ୍ତୁ, ଆମେ ଆମ ଘରକୁ ଚାଲିଯିବା। ଆସ।
ନାଇଁ ବୋହୁ, ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
ମୁଁ କହୁଛି ମୁଁ ଏ ଘର ଛାଡ଼ି ଯିବି।
ବୋହୁ, ଯଦି ତୁ ଏ ଘର ଛାଡ଼ି ଚାଲିଯିବୁ ତ ଆମ ମୁହଁରେ ତୁ ବିଷ ଦେଇଯା। ମୁଁ ମଲା ପରେ ମୋ ଶବ ଉପରେ ପାଦ ରଖି ଏ ଘର ଛାଡ଼ି ତୁ ଚାଲିଯିବୁ।
ବାପା, କାହିଁକି ତାକୁ ଅଟକଉଛ?
ଆରେ ତୁ
ଯିବାର ଅଛି ତ ଯାଆନ୍ତୁ ସେମାନେ।
ଆରେ ତୁ ବୁଝୁନୁ କାହିଁକି? ସେ ଯଦି ଘର ଛାଡ଼ି ଚାଲିଯାଏ ତାହେଲେ କି ଜବାବ ଦେବି ମୋ ବନ୍ଧୁକୁ?
ବନ୍ଧୁତାର ଦ୍ୱାହି ଦେଇ କେତେଦିନ ଏମିତି ସଳିତା ପରି ଜଳିବ ବାପା?
ରୋହନ,
ଏ ଦୁନିଆ ଯାକର ସବୁ ବିଷ ପିଇ ଶିବ ନୀଳକଣ୍ଠ ହେଲା ଭଳି ଏମାନଙ୍କର ସବୁ ବିଷ ପିଇ ତମେ ନୀଳକଣ୍ଠ ହେଇଗଲେ ବି ଏମାନେ ତମକୁ ଚିହ୍ନି ପାରିବେନି ବାପା। କେହି ତମକୁ ପୂଜା କରିବେନି, ବରଂ ଗୋଟେ ବିଷ ପୁରୁଷ କହି ତମଠାରୁ ସେ ଦୂରେଇ ଯିବେ, ଦୂରେଇ ଯିବେ ସେମାନେ।
ସୁରଜ, ତମକୁ ମୁଁ ଶେଷ ଥର ପାଇଁ ପଚାରୁଛି, ତମ ବାପ ଭାଇଙ୍କୁ ଛାଡି ମୋ ଝିଅ ସହିତ ତମେ କ୍ୱାର୍ଟରକୁ ଯିବ କି ନା?
ଉତ୍ତରଟା ମୋ ଠାରୁ ଶୁଣନ୍ତୁ ଆଣ୍ଟି। ଆପଣଙ୍କ ଝିଅ ହୁଏତ ମୋ ଭାଇକି ଛାଡ଼ି ଦେଇ ଚାଲି ଯାଇପାରନ୍ତି, ହେଲେ ମୋ ଭାଇ କେବେ ଆମକୁ ଛାଡ଼ି ଯାଇପାରିବେନି।
ରୋହନ।
Right, you are 100% right.
ମାମା, ୟା ପରେ ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିବିନି। ହେଲେ ମୁଁ ଏଠୁ ଖାଲି ଖାଲି ଯିବିନି। ମତେ ମେଣ୍ଟାଲି ଫିଜିକାଲ ଟର୍ଚର କରିଥିବା ଅପରାଧରେ ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେଇକି ଯିବି।
ଶୁଣ ଭାଉଜ, ଗୋଟେ ଘରେ ନିଆଁ ଲଗେଇବା ପାଇଁ ମାତ୍ର ଗୋଟେ ଦିଆସିଲି କାଠି ଦରକାର, ଆଉ ସେଇ ନିଆଁକୁ ଲିଭେଇବା ପାଇଁ ଗୋଟେ କୂଅର ପାଣି ବି କମ ହେଇଯାଏ।
I don't care.
ଶୁଣ ବୋହୂ, ବୋହୂ, ଗଢ଼ି ଜାଣିଲେ ଘର ସୁନ୍ଦର। ତୁ ଚାହିଁଲେ ଏ ଘରଟା ବୈକୁଣ୍ଠ ସମାନ ହେଇଯିବ ରେ ମା। ଏ ଘରଟା ବୈକୁଣ୍ଠପୁର ସହିତ ସମାନ ହେଇଯିବ।
Foot my foot.
Listen, listen me. କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର, କ'ଣ ପାଇଁ ଏତେ ଉଦ୍ଧତାମି? ତମେ କ'ଣ ଭାବିଛ ତମ ପାଦ ଦିଟା ମାଟି ଉପରେ ଠିଆ ହେଇଛି? କିନ୍ତୁ ତମେ ଗୋଟାଏ କଥା ଭୁଲି ଯାଇଛ, ତମ ପାଦ ତଳେ ମାଟି ନାହିଁ, ଅଛି ଖାଲି ଚୋରା ବାଲି।
No problem.
ରହିଯା ମା। ଶୁଣ, ଏଠି ତତେ ରହିବାକୁ ହେଲେ ପ୍ରଥମେ ସେ ରୋହନକୁ ହାତ ମୁଠାକୁ ଆଣିବାକୁ ହବ।
ରାଇଟ୍ ମାମା, ରାଇଟ୍। ଆଜିଠୁ ମୋର first target Rohan, only Rohan.
Good girl.